ଯୋଉ ଭଳିଆ ରାବ ଭୂତ ପ୍ରେତ ଭଳିଆ ଡର ଲାଗୁଛି ଆ ଭିତରେ ଆଗେ। ଏ ମା ଭଗବାନ! ଚାଲ, ଏ କୁନୁ ପଳେଇଲେଣି। ଦିଦି ଆସ, କୁନୁ ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ଜାଣିଥିବେ, ସାଇନ୍ସ ପାର୍କ ଭିତରେ ଏବେ ଡାଇନୋସର ପାର୍କ ପୁରା ହାଇଲାଇଟ୍ ହେଉଛି, ଯାହାକି ଆମେ ସେଇ ଜାଗାରେ ଆସି ଆଜି ପହଞ୍ଚି ଯାଇଛୁ। ଚାଲନ୍ତୁ ଭିତରକୁ ଯିବା, let's go. ଯେଉଁ ଭଳିଆ ଆବାଜ ଶୁଣାଗଲାଣି, ପୁରା ମାନେ ଭୟରେ ଛାତିର ହାର୍ଟବିଟ୍ ବଢ଼ିଗଲାଣି ବେଶୀ। ଦେଖନ୍ତୁ, ମାନେ ଫାର୍ଷ୍ଟ ଟାଇମ୍ ଭାବୁଥିଲୁ ତ ଆମ ପଇସାଟା ଅଯଥା ଗଲା ବୋଲି। ଟିକେଟ୍ ଥିଲା ଏ ଭିତରକୁ ଏଣ୍ଟ୍ରି 30 ଟଙ୍କା। ଭାବୁଥିଲୁ ଅଯଥା ଯାଇଛି ବୋଲି, କିନ୍ତୁ ଭିତରେ ପଶିଲା ପରେ ଆବାଜରେ ଶୁଣନ୍ତୁ ଆପଣ କେମିତି କ'ଣ ହେଉଛି।
ଏ ଡାଇନୋସରଟା କାମୁଡ଼ି ଦେବ କୁନୁ? କୁନି, ଆବାଜଟା ଭଲ ଲାଗୁଛି ନାଇଁ?
ସବୁ ପ୍ରକାର ଜୀବଜନ୍ତୁ ଅଛନ୍ତି। ଆଉ ଦେଖନ୍ତୁ, ଏଇଠି ଖାସ କରି ଏଇ ଦୁଇଟା ଡାଇନୋସର ଯେଉଁ ଅଛନ୍ତି ଏମିତି, ଏଇଟା ସେଲ୍ଫି ପାଇଁ ବଢ଼ିଆ। ଆଉ ରାତିରେ କିନ୍ତୁ ପୁରା ମସ୍ତ ଆସିବ ଭ୍ୟୁ। ରାତିରେ ବି ଖୋଲା ଅଛି, 6:30ରୁ ଟିକେଟ୍ ଅଛି। ଦେଖନ୍ତୁ, ଆମେ ଟିକେ ଏଇଠି ଫଟୋ, ଅଧଘଣ୍ଟା ଟାଇମ୍ ଅଛି ମାତ୍ର।
ଯୋଉ ଭଳିଆ ରାବ ଭୂତ ପ୍ରେତ ଭଳିଆ ଡର ଲାଗୁଛି ଆ ଭିତରେ ଆଗେ। ଏ ମା ଭଗବାନ! ଏ ବୋଉ, ଏ ଇଏ ବି ଠିକ ଟାଇମରେ ଅଛି ଦେଖ। ଏ ମା, କୁନୁ, ମୋ ଝିଅ ଡରିବ। ଝିଅ, ତତେ ହସ ଲାଗୁଛି ମାମା? ଡୁଡୁଲ ଡୁଡୁ ସେ ଦେଖୁଛି।
ଆମେମାନେ ତ ଢେର ମଜା ନେଲୁ। ଆଉ ଡୁଡୁ ବି ତ କାହାକୁ ଦେଖିଲେ ହିଁ ଡରୁନାହିଁ। ଆମେ ଭାବୁଥିଲୁ ଡରିବ ବୋଲି, କିନ୍ତୁ ଡରୁନି କାହାକୁ ବି ଦେଖିଲେ। ଆଉ ଆପଣମାନେ ନିଶ୍ଚିତ ଆସନ୍ତୁ, ଏମିତି ଢେର ସାରା ମଜା ନିଅନ୍ତୁ, କିନ୍ତୁ ନାଇଟ୍ରେ ହିଁ ଆସନ୍ତୁ। 6:30 ଟିକେଟ୍ କଣ, ଦିନରେ ଏତେ ବାଗ ନାହିଁ। ରାତିରେ କିନ୍ତୁ ପୁରା ସବୁଠି ଲାଇଟ୍ ଲାଗିଛି।
ଡର ଲାଗୁଛି ଭାଇ, ରାତିରେ ଆସିବ ମାନେ ଡରିଯିବ।
ଆବାଜ ହିଁ ଲାଗିବ ଯେ ଭୂତ ପାଖକୁ ବୋଧେ ପଳେଇ ଆସିଲି, ଯମପୁରରେ ରହିଯାଇଛି କି। ଏବେ ଆମେ ଚାଲ ଗୁମ୍ଫା ଦେଇକିନି ସେପଟକୁ ବାହାରିବା ହେଲା। ଆପଣ ଆଗକୁ ଚାଲ। ଜେନାବୁ ଆଗେ ଆଗରେ ଆଗରେ ଗଲେ ଗୁମ୍ଫା। ସେ ଗୁମ୍ଫା ଭିତରେ କିଛି ଏମିତି ବକ୍ସ ଲାଗିକି କିଛି ମାନେ ଏଲଇଡି ଟାଇପ୍ର ଲାଗିଛି, ଯାହାକି ଶିକ୍ଷଣୀୟ ଜିନିଷଟାକୁ ସବୁ ଦେଖାଉଛି ଭିତରେ। ଯେହେତୁ ଆମ ଟାଇମ୍ ନାହିଁ, ଆମେ ସେଥିପାଇଁ ଜଲ୍ଦି ଦେଖିକି ପଳେଇ ଆସିଲୁ। ଛୋଟ ଛୁଆଟାକୁ ନେଇକି ଯାଇଥିଲୁ। ଦେଖନ୍ତୁ କ'ଣ କ'ଣ ହେଉଛି। ଆମେ ତ ଭିତରେ ହିଁ ପୁରା ବୁଲିକି, ଯେହେତୁ ବହୁତ ସନ୍ଧ୍ୟା। ଦୁଃଖୀ ମଣିଷ।
କି ଆବାଜ!
ଦେଖନ୍ତୁ, ବୋଣ୍ଡା ଜନଜାତିମାନଙ୍କର କେମିତି ସବୁ ଇଏ ଅଛି, ଚଳଣି ପ୍ରଚଳଣି। ଆଉ ଆମେ ତ ଏଇ ପାର୍କ ବୁଲି ସାରିଲୁ। ଏବେ ଚାଲନ୍ତୁ ଯିବା ଆହୁରି ବହୁତ ବଢ଼ିଆ interesting mirror house. Let's go.
ଏଇଟା ବନ୍ଦ ଅଛି ନା ଖୋଲା ଅଛି?
ସୂଚନା ପ୍ରତି ଦୟାକରି ଧ୍ୟାନ ଦିଅନ୍ତୁ। ଯେଉଁ ଦର୍ଶକ ବନ୍ଧୁମାନେ କେ ଶୋ ପାଇଁ ଟିକଟ ପାଇସାରିଛନ୍ତି, ସେମାନେ ଦୟାକରି ପପୁଲାର ସାଇନ୍ସ ଗ୍ୟାଲେରୀକୁ ଯାଆନ୍ତୁ। ନଲେଜ ଅଫ୍ ସ୍ପେସ୍ ଶୋ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ଧନ୍ୟବାଦ।
କାଲି ଦିଦି କଣ ଖୋଜୁଛ? କୁଆଡ଼େ ଗଲା ରାସ୍ତା? କେତେ ମାଛ ଧରିଲଣି? ସରିଯାଇଛି ନା କଣ? ଏଇଟା ସରିଯାଇଛି ଏଠି। ବାହାରି ପଇଲେ।